ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର କଥା। ଦେଶ 78 ବର୍ଷ ପୁରିଯିବ, 79 ଆସୁଛି। ଇଏ ଗୋଟେ ଆମର ପ୍ରତି ଗଳିକନ୍ଦି ପ୍ରତ୍ୟେକ ଜନତାଙ୍କର ହାତକୁ ଛୁଇଁଲା ଭଳିଆ ଜିନିଷ। ଆମ ଦେଶ ସ୍ୱାଧୀନ, ଆମେ ପରାଧୀନ ନାହୁଁ। ଆମ ସ୍ୱାଧୀନତା ବଜାୟ ରଖିବା ପାଇଁ ଆମ ଭାଇମାନଙ୍କ ଛୋଟ ଆମ ନେକ୍ସଟ ପିରିୟଡ଼ ତାକୁ ଉତ୍ସାହିତ କରିବା ପାଇଁ ଏ ଶୋଭାଯାତ୍ରା ଚାଲିଛି। ପ୍ରତି ଘରେ ଘରେ ପ୍ରତି ତ୍ରିରଙ୍ଗାକୁ ଖସାଯାଉଛି। ତ୍ରିରଙ୍ଗା ବିଷୟରେ କିଛି ଆଲୋଚନା ସମାଲୋଚନା ଚାଲିଛି ସେମାନଙ୍କ ଉପରେ। ପ୍ରତ୍ୟେକ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଅଛନ୍ତି ଆମ ଭାରତ ବର୍ଷରେ, ଆମେ ନିଶ୍ଚିତ ଆମେ ଏଠି କରୁଛୁ, ଅନ୍ୟମାନେ ବି ଅନ୍ୟ ଜାଗାରେ ହିଁ କରୁଛନ୍ତି। ଆମେ ପ୍ରତି ଭାଇ ପ୍ରତ୍ୟେକ ହିନ୍ଦୁ ସଜାଗ ପାଇଁ ଇଏ ଚାଲିଛି, ଏଇ ତିରଙ୍ଗା ଯାତ୍ରା ଚାଲିଛି। ଆଉ କାଳିଆ ଗାଈ ପାଖରୁ ଆରମ୍ଭ ହେଲା, ଯେମିତି ଏଇ ପିଳାଶୁଣି ଦେଇ ପୋଖରୀକା ପହଙ୍ଗା ଏମିତି ଦେଇ ଆସିକି ଏଇଠି ବଢ଼େଇ ସାଇଠି ଶେଷ ହେଲା। ଆପଣମାନେ ଦେଖୁଥିବେ, ଆପଣମାନେ ଭିଉ ନେଇଥିବେ। ମୁଁ କହିବି ଆଉ କ'ଣ, ଲୋକ ପ୍ରାୟ 1.5 2 କିଲୋମିଟର ଖଣ୍ଡେ କଣ୍ଟିନ୍ୟୁ ରହିଛନ୍ତି। ଯାହା ହଉ, ବିଧାୟକଙ୍କ ଭଲ ପାଆନ୍ତି, ବିଧାୟକକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି। ନିଶ୍ଚିତ ସେ ଭଲ ପାଇବା ରହୁ। ବିଧାୟକ ଖାଲି କହିଦେଇଥିଲେ ଆମେ ତିରଙ୍ଗା ଶୋଭାଯାତ୍ରା କରିବା। ଏ ସୋମଠ ସମସ୍ତେ ଆସି ପହଞ୍ଚିଛନ୍ତି। ଏଠି କେହି କାହାକୁ ଡାକି ନାହାନ୍ତି। ତିରଙ୍ଗା ଯାତ୍ରା ଏ ଦେଶର ଯାତ୍ରା, ନିଜ ସ୍ୱାଭିମାନ ଯାତ୍ରା। ଏ ଦେଶ ମାନେ ନିଜକୁ ମାନେ ଉତ୍ସାହକୁ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏ ଯାତ୍ରା। ଏ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଲୋକ। ଭଲ କାମ ହେଉଛି। ମୋ ପଞ୍ଚାୟତରେ ନିଶ୍ଚିତ ଭାବରେ ଏ ବର୍ଷ ବହୁତ ବଢ଼ିଆ କାମ ହେଇଛି। ବିଧାୟକ ତାକୁ ପ୍ରତି ମୋମେଣ୍ଟରେ ମୋତେ ପଚାରୁଛନ୍ତି ଯେ ଏଇଟା ଅମୁକ ହେଲା ନା ନାହିଁ, ସମୁକ ପୋଖରୀଟା ହେଲା ନା ନାହିଁ, ଏନ୍ଆର୍ଜିଏସ୍ରେ କାମଟା ହେଲା ନା ନାହିଁ, ସେ ପିଲାଙ୍କ କ'ଣ ହେଲା, କାହିଁକି ତାଙ୍କ ଭତ୍ତା ହେଲାନି, ମୋତେ ବିଧାୟକ ପଚାରୁଛନ୍ତି। ମୋ ପାଇଁ ମୁଁ ନିଶ୍ଚିତ ଗର୍ବିତ ସେଥିପାଇଁ।